ଓଲା ଡ୍ରାଇଭରରୁ କୋଟିପତି, ଏଟିଏମ୍ ଲୁଟୁଥିଲେ, ଫ୍ଲାଇଟ୍ରେ ଉଡ଼ୁଥିଲେ। ଚୋର କହିଛନ୍ତି ଚୋରିର କାହାଣୀ। ଭୁବନେଶ୍ୱର ପିଏନ୍ବି ବ୍ୟାଙ୍କ ଏଟିଏମ୍ ଲୁଟ୍ ଘଟଣାର ଅଭିଯୁକ୍ତ ରିମାଣ୍ଡରେ ଯାଇ ପୋଲିସକୁ ଡେମୋ ଦେଖାଇଛନ୍ତି। କେଉଁଠି ଟଙ୍କା ବ୍ୟାଗ୍ ଫୋପାଡ଼ିଥିଲେ ପୋଲିସକୁ ଘଟଣାସ୍ଥଳକୁ ନେଇ ଦେଖାଇଛନ୍ତି। ନାଳ ଭିତରେ ନେଇ ଟଙ୍କା ବ୍ୟାଗ୍ ଫୋପାଡ଼ିଥିବା ଲୁଟେରା କହିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଭାଇଜାଗରୁ ଗିରଫ ହେବା ପରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଥିଲା। ଦୁଇ ଅଭିଯୁକ୍ତ ସମରଜିତ ସିଂ ଏବଂ ଜାଫର ସାକିବ ଦେଶର ବିଭିନ୍ନ ସ୍ଥାନରେ ଏଟିଏମ୍ ଲୁଟ୍ କରିଥିବାର ଅଭିଯୋଗ ହେଉଛି। ଗତ ନଭେମ୍ବର 11 ତାରିଖରେ ମ୍ୟାଗ୍ନେଟିକ୍ ଛକରେ ଥିବା ପିଏନ୍ବି ଏଟିଏମ୍ରୁ 28 ଲକ୍ଷ ଲୁଟ୍ କରି ଫେରାର ହୋଇଯାଇଥିଲେ ଲୁଟେରା।
ଏମାନେ ହେଉଛନ୍ତି ସେଇ ଅଭିଯୁକ୍ତ ଯେଉଁମାନେ ପିଏନ୍ବି ବ୍ୟାଙ୍କର ଏଟିଏମ୍କୁ ଲୁଟ୍ କରିବା ପରେ କିଭଳି ଭାବରେ ଫ୍ଲାଇଟ୍ରେ ଘୁରି ବୁଲୁଥିଲେ ଏ ଠକମାନେ, ତାଙ୍କୁ ନେଇକି ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ 3 ଦିନ ଧରି ରିମାଣ୍ଡରେ ନେଇଛି ଏବଂ ତାଙ୍କୁ ପଚରା ଉଚରା କରିବ, ତାଙ୍କଠାରୁ ବହୁତ କିଛି ତଥ୍ୟ ଆଦାୟ କରିବ। ଏ ଅଭିଯୁକ୍ତମାନେ ଯେଉଁ ଟଙ୍କା ଲୁଟପାଟ କରୁଥିଲେ, ସେ ଟଙ୍କା ଗୁଡ଼ିକ ସେମାନେ କେମିତି ବ୍ୟବହାର କରୁଥିଲେ, ଏ ଅଭିଯୁକ୍ତମାନେ ଯେଉଁ ଦାମୀ ପୋଷାକ ପିନ୍ଧୁଥିଲେ, ଏମାନେ ସେଇ ଟଙ୍କାରେ ଅୟସ କରୁଥିଲେ। ଏବଂ ଏ ହେଉଛନ୍ତି ଅନ୍ୟ ଜଣେ ଅଭିଯୁକ୍ତ ଯିଏ ନିଜର ଚୁଟି ରୋପଣ କରିବା ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଏଇ ଟଙ୍କା ଗୁଡ଼ିକ ଯେଉଁ ସେମାନେ ନେଇଥିଲେ, ସେ ଟଙ୍କା ଗୁଡ଼ିକ ସେମାନେ କେମିତି ନେଲେ ଏବଂ କେଉଁଠି ବିନିଯୋଗ କଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ସ୍ପେଶାଲ ସ୍କ୍ୱାଡ୍ ଇନଭେଷ୍ଟିଗେସନ୍ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଇ ଚୋରମାନେ କେମିତି ଚୋରି କରିଥିଲେ ତାର ଡେମୋ ଦେଖାଉଛନ୍ତି ପୁଲିସକୁ ଏବଂ ସେମାନେ କେମିତି ଚୋରି କରିଥିଲେ ସେଇଦିନ 10 ତାରିଖର ରାତିରେ, ସେଇ ଚୋରି ଘଟଣାକୁ ନେଇକି ସ୍ପେଶାଲ ସ୍କ୍ୱାଡ୍ ଏବଂ ଯିଏ ରହିଛନ୍ତି ଇନଫୋସିଟି ଥାନା ପୁଲିସ, ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ତେବେ ସେ ଚୋରମାନେ କେମିତି ଚୋରି କରିଥିଲେ, ସେ ଚୋରିର ତରିକା କେମିତି ଥିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ଇନଭେଷ୍ଟିଗେସନ୍ କରୁଛନ୍ତି। ୟାର ଭିତରେ ତଥ୍ୟ ଦେବା ପାଇଁ ଚାହିଁବୁ, ଏମାନେ କେମିତି ଆସିଥିଲେ ଏବଂ ଏଠି ଏଇ କେବଳ ଏହି ଏଟିଏମ୍କୁ ସେମାନେ କାହିଁକି ଟାର୍ଗେଟ୍ କରିଥିଲେ। ଯାହା ଖବର ମିଳୁଛି, ଗତ 11 ତାରିଖ ଦିନ ଯେହେତୁ ଲୁଟପାଟ ହେଇଥିଲା, ସେମାନେ ଗତ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଏହି ଏଟିଏମ୍ଟିକୁ ଟାର୍ଗେଟ୍ କରିଥିଲେ ଏବଂ ତାପରେ ଏଟିଏମ୍ଟିକୁ କଳାକନା ବୁଲାଇ ଫେରାର ହୋଇଯାଇଥିଲେ। ତେବେ ଏ ଟଙ୍କା ଗୁଡ଼ିକ ସେମାନେ କେଉଁଠି ଇନଭେଷ୍ଟ କରୁଛନ୍ତି ଏବଂ କେତେ ଯେତେବେଳେ ରେକି କରିଥିଲେ, ରେକି ସମୟରେ କ'ଣ ରେକି କରିଥିଲେ, ଏଟିଏମ୍କୁ କାହିଁକି ଟାର୍ଗେଟ୍ କଲେ, ୟାକୁ ନେଇକି ମଧ୍ୟ ପୋଲିସ ତାଙ୍କୁ ପ୍ରଶ୍ନ ପଚାରିବ। ୟାକୁ ବାଦ ଦେଲେ ଏମାନେ ଏ ଏଟିଏମ୍ରୁ କେତେ ଟଙ୍କା ଲୁଟପାଟ କରିଥିଲେ ଏବଂ ଏ ଡ୍ରାଇଭର, ଏମାନେ ହେଉଛନ୍ତି ପେଶାରେ ଡ୍ରାଇଭର, ଡ୍ରାଇଭର ମାନେ କେମିତି ଏଟିଏମ୍କୁ କାଟିବା ଶିଖିଲେ ଏବଂ ଏ କୌଶଳ, ଏ ନିଖୁଣ କଳା ତାଙ୍କୁ କିଏ ଶିଖାଇଲା, ତାହା ମଧ୍ୟ ସବୁଠୁ ବଡ଼ କଥା। ଏମାନେ ନାଁ ରହିଛି 6ଟି ମାମଲା, ଯାହାକି 2ଟି ବାଙ୍ଗାଲୋରରେ, 2ଟି ହାଇଦ୍ରାବାଦରେ, ଗୋଟିଏ ଭାଇଜାଗରେ ଏବଂ ଆଉ ଗୋଟେ ରହିଛି ଭୁବନେଶ୍ୱରରେ। ତେବେ ଯାହା କୁହାଯାଉଛି ଯେ ଏମାନେ ଯେଉଁ 2 ଜଣ ଅଭିଯୁକ୍ତ ରହିଛନ୍ତି, ଯିଏ ବ୍ରାଣ୍ଡେଡ଼ ଜାମା ପିନ୍ଧୁଛନ୍ତି ସେ ହେଉଛନ୍ତି ଜାଫର ସାଦିକ, ଯିଏକି +2 ପାଠ ପଢ଼ିଛନ୍ତି, ଏବଂ ଯିଏ ସମରଜୋତ ସିଂ ରହିଛନ୍ତି ସେ ଅଷ୍ଟମ ପାସ୍ କରିଛନ୍ତି। ତ ଏ ଅଭିଯୁକ୍ତମାନେ ଟଙ୍କା ଲୁଟପାଟ କରିବା ପରେ କେମିତି କୁଆଡ଼େ କୁଆଡ଼େ ଯାଇଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଜାରି ରହିଛି। ତ ଯେଉଁ ଖବର ମିଳୁଛି, ସେମାନେ ଭୁବନେଶ୍ୱରରୁ ଲୁଟ୍ କରିବା ପରେ ସିଧାସଳଖ ଫ୍ଲାଇଟ୍ରେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ବାଏ ରୋଡ଼ ସେମାନେ ପଞ୍ଜାବ ଯାଇଥିଲେ ଏବଂ ପଞ୍ଜାବରୁ ଫ୍ଲାଇଟ୍ ଯୋଗେ ବାଙ୍ଗାଲୋର, ବାଙ୍ଗାଲୋରରୁ ଭାଇଜାଗ, ଭାଇଜାଗରେ 20 ତାରିଖ ଦିନ ସେମାନେ ଘଟଣା ଘଟାଇବା ପରେ 8 ଲକ୍ଷ ଟଙ୍କା ପୁଣି ଲୁଟପାଟ କରିବା ପରେ 23 ତାରିଖରେ ସେମାନେ ଗିରଫ ହୋଇଥିଲେ। ତେବେ ଏଇ ଯେଉଁ ଠକମାନେ ରହିଛନ୍ତି, ଏମାନେ ବାଙ୍ଗାଲୋରରେ ନିଜର ଗୋଟେ କର୍ପୋରେଟ୍ ଅଫିସ୍ ମଧ୍ୟ କରିଥିଲେ। ତେବେ ଅଭିଯୁକ୍ତମାନଙ୍କ ପାଖରୁ କେତେ ଟଙ୍କା ରିକଭର ହେଉଛି, ତାହା କେବଳ ରିମାଣ୍ଡ ସମୟ ହିଁ ସ୍ପଷ୍ଟ ହୋଇପାରିବ। କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।